ଫାଇନାଲି ଆମେ ଆସି ପହଞ୍ଚିଗଲୁ କଲେକ୍ଟର ଅଫିସ୍ ପଡ଼ିଆରେ ହେବାକୁ ଯାଉଥିବା 36ତମ ରାବଣ ପୋଡ଼ି ଉତ୍ସବ। ଆପଣମାନେ ଦେଖନ୍ତୁ, ଆମ ପାଖରେ ଆସି ପହଞ୍ଚି ଯାଆନ୍ତି ରାମ, ଲକ୍ଷ୍ମଣ, ସୀତା ଆସିକି ତାଙ୍କର ସ୍ଥାନ ଗ୍ରହଣ କରିବେ ସେଠି। ଏବଂ ସେଠି ଗେଷ୍ଟ ଆସିଛନ୍ତି, ଏଠି ତାଙ୍କର ମଞ୍ଚ ଉପରେ କିଛି ତାଙ୍କୁ କହିବେ, ସେଇଟା ବି ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫାଇନାଲି ବହୁତ ସମୟ ପରେ ଗେଷ୍ଟ ଆସି ତାଙ୍କୁ ସ୍ୱାଗତ ଜଣାଇ ତାଙ୍କ ମଞ୍ଚ ଗ୍ରହଣ କଲେ। ମିଡ଼ିଆ ମାନେ ତାଙ୍କ କାମ ତାଙ୍କ କରିବାକୁ ଦିଅ, ଆମେ ଏବେ ଆମ କାମ ଉପରେ ଆମେ ଫୋକସ୍ କରିବା। ଚାଲନ୍ତୁ ଦେଖିବା କେତେ ବାଟ ଗଲା ରାବଣ ପୋଡ଼ି ଉତ୍ସବ ପାଳନ, କେତେ ଲୋକ ହେଇଛନ୍ତି। ଆପଣମାନେ ଧୀରେ ଧୀରେ ଦେଖନ୍ତୁ ବ୍ଲଗ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣ ନିଶ୍ଚିନ୍ତ ଦେଖିପାରିବେ କେତେ ଲୋକ ଆଉ ଆମ ବାଣୀକ୍ଷେତ୍ରର ରାବଣ ପୋଡ଼ି ଉତ୍ସବ କେତେ ମାତ୍ରାରେ ଭଲ ପାଆନ୍ତି। ବହୁତ ସମୟ ଅପେକ୍ଷା ପରେ ଏବେ ରାବଣ ପୋଡ଼ି ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ରାବଣ ପୋଡ଼ି ଦେଖିବାର ସୁଯୋଗ ବି ପାଇବେ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
କିନ୍ତୁ ହେ ଅଗ୍ରଜ, ମୋର ସନ୍ଦେହ ହେଉଛି ଇଏ ପ୍ରକୃତରେ ମୃଗ ନୁହେଁ। ବାସ୍ତବରେ କଣ ଏପରି ସ୍ୱର୍ଣ୍ଣ ଖଚିତ ମୃଗ କେଉଁଠାରେ ଥାଇପାରେ? ଏହା ନିଶ୍ଚିତ ଭାବରେ କୌଣସି ମାୟାବିନୀ ରାକ୍ଷସୀର ମାୟା।
ଲକ୍ଷ୍ମଣ, ଏହି ମୃଗକୁ ପାଇବା ପାଇଁ ସୀତାଙ୍କର ଅତିଶୟ ଆଗ୍ରହ ଜନ୍ମିଛି। ବାସ୍ତବରେ କେବଳ ପୃଥିବୀରେ ନୁହେଁ, ନନ୍ଦନକାନନରେ ମଧ୍ୟ ଏଭଳି ସ୍ୱର୍ଣ୍ଣ ମୃଗ ଦୁର୍ଲଭ।
ସ୍ୱାମୀ, ମୁଁ ଅନୁନୟ କରୁଛି, ଦୟାକରି ଏ ବିଚିତ୍ର ମୃଗଟିକୁ ମୋତେ ଆଣିଦିଅନ୍ତୁ। କି ସୁନ୍ଦର ଏ ଚିତ୍ରିତ ହରିଣ! ପ୍ରତି ପଦ ପାଦରେ ତାର ବନଭୂମି ସୁଶୋଭିତ ହୋଇ ଉଠୁଛି। ଯାଆନ୍ତୁ ସ୍ୱାମୀ, ତାକୁ ଧରି ଆଣନ୍ତୁ। ମୁଁ ତାକୁ ଅତି ଯତ୍ନରେ ପାଳନ କରିବି।
ଜାନକୀଙ୍କ ଅନୁରୋଧ ଶୁଣିଲ ତ ଲକ୍ଷ୍ମଣ?
ତଥାପି ମୋର ଆଶଙ୍କା ହେଉଛି ଅଗ୍ରଜ, ଏହା ପ୍ରକୃତ ମୃଗ ନୁହେଁ।
ବେଶ, ଆଉ ଯଦି ବାସ୍ତବରେ ମୃଗ ହୋଇଥାଏ, ତେବେ ତାହା ଆମ ଆଶ୍ରମର ଶୋଭା ବର୍ଦ୍ଧନ କରିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଆଶ୍ରମରେ ଜଗି ରୁହ। ମୁଁ ଆସୁଛି। ହୁଏତ ଏହାକୁ ଧରି ଆଣିବି, ନଚେତ ଏହାର ବିନାଶ ସୁନିଶ୍ଚିତ।
ଯଥାଜ୍ଞା ଅଗ୍ରଜ।
ସୌମିତ୍ରୀ, ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରଭୁ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ କେବେ ବି ଦୁଃସାହସ କରିନି।
ଯଦି ତାଙ୍କର କିଛି ଅନିଷ୍ଟ ହୁଏ, ତେବେ ମୁଁ ଏ ଜୀବନ ହାରିଦେବି। ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସୌମିତ୍ରୀ।
ଯାଉଛି ମାତା। ଏ ବନ ଦେବତାଗଣ, ମାତା ଜାନକୀଙ୍କୁ ଏକାକିନୀ ଛାଡ଼ି ମୁଁ ଯାଉଛି। ତୁମେମାନେ ତାଙ୍କୁ ରକ୍ଷା କରିବ। ମାତା, ଭୂମିରେ ତିନି ଗାର କାଟି ଦେଇଗଲି। ଏ ଗାରକୁ କଦାପି ଅତିକ୍ରମ କରିବେ ନାହିଁ। ଅବିଳମ୍ବେ ଅଗ୍ରଜଙ୍କୁ ଧରି ମୁଁ ଫେରି ଆସିବି। ଆସୁଛି ମାତା।
କ୍ରୋଧ ପରବଶ ହୋଇ ପୁତ୍ର ପ୍ରଥମ ଲକ୍ଷ୍ମଣଙ୍କୁ ଯାହା କହିଦେଲି, ସେ କଥା ମନେ ପଡ଼ିଲେ ଲଜ୍ଜାରେ ମୋ ମାଥା ନଇଯାଉଛି। ଏତେ ବଡ଼ କଥା ତାଙ୍କୁ ସେହିପରି ବିପଦରେ ପଡ଼ିଥିବା ଆଶଙ୍କାରେ ମୁଁ ବୁଦ୍ଧିହୀନ ହେଇ ଅନୁଜ ଲକ୍ଷ୍ମଣଙ୍କୁ ଧିକ୍କାର କଲି। ସେପରି କହିନଥିଲେ ଲକ୍ଷ୍ମଣ ହୁଏତ ଯାଇନଥାନ୍ତେ। ମତେ ଭୁଲ ବୁଝିବନି ଅନୁଜ। ହେ ବନ ଦେବାଦେବୀ, ମୋର ସ୍ୱାମୀ ଆଉ ଦେବର ଲକ୍ଷ୍ମଣଙ୍କୁ ସର୍ବକୁଶଳରେ ଫେରେଇ ଆଣ, ସର୍ବକୁଶଳରେ ଫେରେଇ ଆଣ।
ମୂର୍ଖ ଲକ୍ଷ୍ମଣ, ମୂର୍ଖ ଲକ୍ଷ୍ମଣ ଭାବିଛୁ ତିନି ଗାର କାଟିଦେଲା ବୋଲି ସୀତା ତାକୁ ଅତିକ୍ରମ କରିବନି? ହେଲେ ଦଶାନନ ବୁଦ୍ଧିର ଗଭୀରତା ସେ କାଉ ଜାଣିପାରିବ? ଯାଏ, ଇଏ ହେଉଛି ପ୍ରକୃଷ୍ଟ ସମୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଦ୍ୱାର ଦେଶରେ ଏ ମୁହୂର୍ତ୍ତରେ?
ମୁଁ ଜଣେ ଯୋଗୀ, ଭିକ୍ଷୁକ ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି।
ଠିକ ଅଛି ମାତା।
ପ୍ରଣାମ ଦ୍ୱିଜବର। ଏ ଦ୍ୱାର ଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ।
ମାତା, ଆଶ୍ରମରେ ତୁମେ କଣ ଏକାକିନୀ?
ହଁ ଦ୍ୱିଜବର।
ତେବେ ପୁରୁଷ ହୋଇ ମୋ ଦ୍ୱାର ନିକଟକୁ ଯିବା ବିଧି ଅସଙ୍ଗତ ହେବ।
ସମ୍ଭବ।
ଯାହା ତୁମ ଖୁସି। ମୁଁ ତେବେ ଫେରି ଯାଉଛି ମାତା।
ନା ନା, ଯୋଗୀ ଋଷି ଭିକ୍ଷା ନ ନେଇ ଫେରିଗଲେ ମୋର ଯେ ଅମଙ୍ଗଳ ହେବ। ତେବେ ଆପଣ ଅପେକ୍ଷା କରନ୍ତୁ ଯୋଗୀ। ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କରି ମୁଁ ଏ ତିନି ଗାର ଅତିକ୍ରମ କରୁଛି। ନିଅନ୍ତୁ ତପସ୍ୱୀ, ଆପଣଙ୍କ ଭିକ୍ଷା ଥାଳ ଦେଖାନ୍ତୁ।
ଦିଅ ମା।
ନିଅନ୍ତୁ।
ଏ ଭିକ୍ଷା ତ ମୋର ପସନ୍ଦ ହଉନି ସୁନ୍ଦରୀ। ମୁଁ ଚାହେଁ ତମର କୋମଳ ଅଙ୍ଗ ଭୋଗ। ମୁଁ ତପସ୍ୱୀ ନୁହେଁ ସୁନ୍ଦରୀ। ଏଇ ଦେଖ, ଲଙ୍କାଧିପତି ଦଶାନନ ମୁଁ ରାବଣ। ଆସ ଆସ ସୁନ୍ଦରୀ, ଆସ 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 ସୁନ୍ଦରୀ, ଆସ। ଦଶାନନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା।
ବାଧା ଦେବ କିଏ? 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 ଛାଡ଼ିଦେବି? ନାଇଁ, ନାଇଁ, ନାଇଁ। ଆସ। କିଏ ଦେବ ମତେ ବାଧା? ମୁଁ ଦେବି ବାଧା। ରହ, ରହ ଦଶାନନ। କିଏ? ମୁଁ ଜଟାୟୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ ତୋ ପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ। ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ମୋ କଥା, ନହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ। ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପ୍ରଣ। ଏବେ ତିରସ୍କୃତ ସମ୍ଭାଳ, ସମ୍ଭାଳ ରେ ଜଟା। ଆସ, ଆସ ସୁନ୍ଦରୀ, ଆସ, ଆସ, ଆସ।
କିଏ ଭୂମିରେ ପଡ଼ିଛି? ରକ୍ତରେ ଜର୍ଜରିତ ଶରୀର। ପକ୍ଷୀରାଜ ଜଟାୟୁ, କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି? ରକ୍ଷିତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ଯାନରେ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କା ଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମାତ୍ର
ପକ୍ଷୀରାଜ, ପକ୍ଷୀରାଜ!
ଜଟାୟୁର ଶେଷ କୃତ୍ୟ କରି ସମାପନ ବାହାରିଲେ କରିବାକୁ ସୀତାର ସନ୍ଧାନ।
ରେ ରେ ଜଟାଧାରୀ ବନବାସୀ ରାମ, ସମ୍ମୁଖରେ ମୋର ହୁଅ ଉପସ୍ଥିତ। ଜାଣି ଶୁଣି ଅଗ୍ନି କୁମ୍ଭେ ପୁରାଇଛ ହାତ, ଏଥର ତୁମ୍ଭର ମୃତ୍ୟୁ ହେବ ସୁନିଶ୍ଚିତ। ମୁଁ ଦଶାନନ, ମୁଁ ଦଶାନନ, ମୁଁ ଦଶାନନ, ବିଶ୍ରବାନନ୍ଦନ, ତ୍ରିପୁର ବିଜୟୀ ରାବଣ, ରାବଣ, ରାବଣ କରୁଛି ତୁମକୁ ଆହ୍ୱାନ। ହୁଅ ଆସି ସମ୍ମୁଖ ସମରେ ଉପସ୍ଥିତ, ଯେଣୁ ତୁମ୍ଭ ମୃତ୍ୟୁ ଆସି।
ଆଉ ଦକ୍ଷତା ସମ୍ପନ୍ନ ହୋଇ ଯେ ବ୍ରାହ୍ମଣ, କିମ୍ପାଇଁ ଛଳେ ବଳେ କୌଶଳେ ମୋ ପ୍ରାଣପ୍ରିୟା ଜାନକୀଙ୍କୁ କରିଛ ହରଣ? ଆଜି ଆଉ ନାହିଁ ତ୍ରାହି ତୁମ୍ଭ ଦଶାନନ, ସୁନିଶ୍ଚିତ ମୃତ୍ୟୁ ତୁମ୍ଭ ହୋଇବ ଯେ ଜାଣ।
ତେବେ ଠିକ ଅଛି, ନାହିଁ ଭୟ, ନାହିଁ ଅନୁଚିନ୍ତା। ଆସ, ଆସ ଜଟାଧାରୀ, ଏ ଜୀବନେ ତମେ କେତେ ହେଉଛ ହୀନସ୍ତା। ମୋ ଖଡ଼ଗରେ ଛେଦିବି ମୁଁ ତୁମ୍ଭ ଶିର ଏବେ। ସମ୍ଭାଳ, ସମ୍ଭାଳ ରାମ, ନିଶ୍ଚୟ ତୁମ୍ଭ ପ୍ରାଣ ଯିବ ଯୁଦ୍ଧେ।
ସେ ଭୟ ନାହିଁ ମୋର ହେ ଦଶାନନ, ରଘୁବଂଶ ଗର୍ବ ମୁଁ ଯେ ଦଶରଥ ତନୟ। ଯେବେ ଯାଏ ଥିବ ପିଣ୍ଡେ ପ୍ରାଣ, ସତ୍ୟ ଧର୍ମ ନ୍ୟାୟ ପାଇଁ ଯୁଦ୍ଧେ ମୁଁ ଯେ ହେବି ଅବତୀର୍ଣ୍ଣ।
ତେବେ ସମ୍ଭାଳ ରାମ, ଏଇ ମୋର ଖଡ଼ଗର ପ୍ରହାର।
ରେ ମୂର୍ଖ ଦଶାନନ, ସମ୍ଭାଳ ତୁମେ ମୋର ଏହି ଆଘାତ। ବାରମ୍ବାର କାହିଁକି ଯେ ଅସ୍ତ୍ର ମୋର ହୁଏ ପରାସ୍ତ? ତେବେ କଣ ଦଶାନନ ବିଜୟୀ ହୋଇବ? ହେବି ମୁଁ ଏ ଯୁଦ୍ଧରେ ନିହତ।
ଆସ, ଆସ ଜଟାଧାରୀ, କର ଯୁଦ୍ଧ।
ଏଥର ଛାଡ଼ିଲି ମୁଁ ସର୍ବଶେଷ ଅସ୍ତ୍ର।
ହେ ରାମ, ହେ ରାମ, ହେ ରାମ!
ହେ ଦଶାନନ, ତୁମ୍ଭର ଏପରି କୁତ୍ସିତ କର୍ମ ଆଜି ଅକାରଣେ ନେଲା ତୁମ୍ଭ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ରୀରାମ, ମତେ ବାରେ ଶରଣ ଦିଅ ତୁମ୍ଭ କୋଳେ। ଶାନ୍ତିର ନିଦରେ ମୁଁ ଶୋଇଯିବି।
କଣ ତବ ଅନ୍ତିମ ଇଚ୍ଛା, କର ଯେ ବଖାଣ।
ହେ ପ୍ରଭୁ ଶ୍ରୀରାମ, ମୋ କଥା ଆପଣ ରଖିବେ ତ? ମୋ ମୁହଁକୁ ଚାହିଁ କରନ୍ତୁ ଶପଥ।
ସତ୍ୟ ସତ୍ୟ ହୁଏ ଉଦ୍ଭାସିତ।
ହେ ପ୍ରଭୁ ରାଜୀବ,
ତଥାସ୍ତୁ।
ହେ ରାମ, ହେ ରାମ।
जय जय राम, जय श्री राम, दो अक्षर का प्यारा नाम। जय जय राम, जय श्री राम, दो अक्षर का प्यारा नाम। राम नाम के जपने से ही, राम नाम के जपने से ही बन जाते सब बिगड़े काम। जय राम, जय श्री राम, दो अक्षर का प्यारा नाम। मधु कैटभ दो दैत्यों को मत्स्य रूप से मारा। जल पर्वत का भार उठाया। पृथ्वी की रक्षा के लिए 12 रूप में आए। भक्त प्रहलाद की रक्षा को प्रभु ने नरसिंह अवतार लिया।
ଫାଇନାଲି ଏବେ ଆମେ ଯେଉଁ ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଅନ୍ତ ଏବେ ଘଟିବ। ଏବେ ରାବଣ ଦେହରେ ନିଆଁ ଲାଗି ରାବଣ ଆଜ୍ଞା ଜଳିଯିବ। ଦେଖନ୍ତୁ, ଆପଣମାନେ ଅଲରେଡ଼ି ଦେଖିବେ କେତେ ଲୋକ ବାହାରିଲା ଭିତରକୁ। ଆପଣ ମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ସବୁ କିଛି ଜାଣିପାରିବେ।
ସମସ୍ତ ଜିଲ୍ଲା ପ୍ରଶାସନ, ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ପାଖରେ ଧନ୍ୟବାଦ ଜଣାଉଛୁ।
ବାଣୀକ୍ଷେତ୍ର 36ତମ ରାବଣପୋଡ଼ି ଉତ୍ସବ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ପାର୍ଟ 1, ପାର୍ଟ 2କୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ଟି ଯଦି ବି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଏଥିପାଇଁ ରହୁଛି, ଜୟ।